ଆଜି ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି କି ଓଡ଼ିଆ ସିରିଏଲ କେଉଁଠି ନା କେଉଁଠି ଟିକେ କପି ହେଉଛି କିମ୍ବା ସବୁ କାହାଣୀର ସେଇ ସିମିଲାରିଟି ଥାଏ, ଗୋଟେ ହିରୋ ତା ପଛରେ ଦୁଇଟା ହିରୋଇନ୍ ଲାଗିଥିବେ, ପୁଣି ଆସି ଘର ଭିତରେ ଆଉ ଗୋଟେ ଝିଅ ପଶିଯିବ। କିନ୍ତୁ ଏଇ ଯେଉଁ ଟିପିକାଲ ଯେଉଁ ଓଡ଼ିଆ ଗୋଟେ ହାଇ ସୋସାଇଟି ଫ୍ୟାମିଲିର ଓଡ଼ିଆ ଫ୍ୟାମିଲିର ଷ୍ଟୋରିକୁ ନେଇକି କରାଯାଇଛି ଭାଗ୍ୟରେଖା, ସ୍ପେଶିଆଲି ଯେଉଁ ମା ପୁଅର ଯେଉଁ ଭଲ ପାଇବାଟା, ସ୍ପେଶିଆଲି ସବୁ ଓଡ଼ିଆ ସିରିଏଲରେ ହିରୋ ହିରୋଇନର କେମିଷ୍ଟ୍ରିଟାକୁ ବେଶୀ ପ୍ରେଜେଣ୍ଟ କରାଯାଏ। କିନ୍ତୁ ଏଇଟା ଗୋଟେ ଜିନିଷ ଯେତିକି ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସୁଟିଂ କରିଛି ଏପିସୋଡ଼ ଭାଗ୍ୟରେଖାରେ, ତ ସେଥିରେ ଦେଖାଯାଇଛି ଗୋଟେ ଜେଜେର ଦୁଇ ନାତି ଭିତରେ କେମିତି ରିଲେସନ୍, ତାର ଭଲ ପାଇବା, ଗୋଟେ ମାଆର ଦୁଇ ପୁଅ ପ୍ରତି କେମିତି ଆଫେକ୍ସନ୍, ଯେଉଁ ରେଖା ଆଉ ଲେଖା ଯିଏ ଅଛନ୍ତି ଦୁଇ ଜଣ ହିରୋଇନ୍, ତାଙ୍କର ତାଙ୍କ ମା ସହିତ ତାଙ୍କର ବଣ୍ଡିଙ୍ଗ କେମିତି। ତ କେବଳ ହିରୋ ହିରୋଇନର କେମିଷ୍ଟ୍ରି ନୁହଁ, ତା ସହିତ ବି ଯେଉଁଟା ବହୁତ ସାରା ରିଲେସନ୍, ଭାଇ ଭାଇ ଦୁଇ ଭାଇର ରିଲେସନସିପ୍ କେମିତି, ଗୋଟେ ଭାଇ ତାର ଆଉ ଗୋଟେ ଭାଇର ଟୋଟାଲ ବିଜନେସଠୁ ଆରମ୍ଭ କରିକି ତାର ସ୍କେଡ୍ୟୁଲ୍ ସବୁ ସିଏ ବୁଝୁଛି। ତ ସବୁ ଜିନିଷଟା ଏଇଥିରେ ଦେଖାଯାଏ। ସେଇଟା ହେଉଛି ଗୋଟେ ଡିଫରେଣ୍ଟ ପାର୍ଟ। ସବୁ ରିଲେସନସିପ୍କୁ ଏଠି ମେଜରିଟି ପ୍ରାୟୋରିଟି ଦିଆଯାଇଛି। ସେଇଟା ଦର୍ଶକ ଡିସାଇଡ୍ କରିବେ ବଡ଼ ପରଦାରେ କେବେ। ମେନଲି ହୁଏତ ଯେଉଁ କଣ୍ଟିନ୍ୟୁଅସଲି ଗୋଟେ ଛୋଟ ଜିନିଷ ଥାଏ କି କଣ୍ଟିନ୍ୟୁଅସଲି ଯେଉଁମାନେ ଡେଲି ଶୋଜ୍ କରୁଥାନ୍ତି ସେମାନଙ୍କୁ ଅଫର୍ସ ବହୁତ କମ୍ ଆସେ, କାହିଁକିନା ସେମାନେ ଡେଲି ଶୋଜ୍ରୁ ଟାଇମ୍ ବାହାର କରିକି ଦେବା। ଆଉ ଏମିତି ନୁହଁ କି ମୋତେ ଅଫର୍ ଆସିନି, ଆଉ ବହୁତ ବି ଆସିନି, କେଉଁଠି ଗୋଟେ ଦୁଇଟା ଆସିଛି। ଆଉ ଗୋଟେ ମୁଭିରେ ଗୋଟେ କ୍ୟାମିଓ ରୋଲ୍ଟେ କରିଥିଲି। ଦେଖାଯାଉ, ଯେବେ ଦର୍ଶକଙ୍କର ଭଲ ପାଇବା ଟିଭିରୁ ବାହାରିକି ବଡ଼ ପରଦାକୁ ଯିବ, ସେତେବେଳେ ଟିଭିରୁ ବାହାରିକି ବଡ଼ ବଡ଼ ପରଦାକୁ ପଳେଇଯିବା। ସବୁବେଳେ ତ ମୁଁ ନେଗେଟିଭ୍ କରିନି। ଷ୍ଟାର୍ଟିଂ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପଜିଟିଭରୁ, and after long time, I think after 3 years, I am getting a character in positive role. ମୋତେ ପଜିଟିଭ୍ ମିଳିଛି। ତାପରେ ମେ ବି ହୁଏତ ଯେଉଁଟା କୁହନ୍ତି ଆଗକୁ ଯାଇକି ନେଗେଟିଭ୍ ହେଇପାରେ, ସେଇଟା କନଫ୍ୟୁଜ୍, ସେଇଟା ସସ୍ପେନ୍ସ ଆମ ଭିଉଅର୍ସ ମାନଙ୍କ ପାଇଁ। ଓଡ଼ିଶାରେ ଯେଉଁମାନେ ଜି ସାର୍ଥକକୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ ଟିକେ ସସ୍ପେନ୍ସ ଅଛି ଯେ ଭଲ ମଣିଷଟା ଆଗକୁ ଯାଇକି ଖରାପ ହେଇଯିବ କି ସେମିତି ଭଲ ହେଇକି ରହିବ, ତ ସେଇଟା ସିକ୍ରେଟ୍।
भाग्यरेखा के टाइटल के बारे में यह है कि आपने सुना होगा कि रेखाओं से भाग्य बदलता है, लेकिन कभी कभी भाग्य से रेखाएं भी बदल जाती हैं। तो मेरा कहना यही कि आप लोग देखिए भाग्य रेखा और बाकी आगे देखें तो खुद समझ में आएगी कहानी। कहानी अच्छी है, नो डाउट, और देखिए, अपनी राय दीजिए जैसा भी है। हाँ जी, मैंने डायरेक्ट किया है। स्टोरी अच्छी है और हमारे जो आर्टिस्ट हैं, कलाकार हैं, हीरो हीरोइन इवन सब लोग अच्छे से कर भी रहे हैं अपना अपना कैरेक्टर। तो नो डाउट ये कॉन्सेप्ट बहुत अच्छा काम करेगा और आप लोग देखिए, अपनी राय दीजिए, जैसा भी होता है हम बताइए। अगर कुछ होता है तो कुछ भी अगर आपकी तरफ से होता है हम उसको करेक्ट करेंगे, अच्छा करेंगे। अपनी राय जरूर दीजिए लेकिन।